ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅନ୍ୟତମ ପୁରାତନ ଡୁଙ୍ଗୁରା ଦର୍ଶନ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ଭସରିକ ଉତ୍ସବ ବୁଧବାର ଦିନ ସଭା ସମ୍ବର୍ଦ୍ଧନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। ସଭାରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ପ୍ରଗତିର ମେରୁଦଣ୍ଡ ରାଜ୍ୟ ସରକାରଙ୍କ ମଧ୍ୟ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରଖିଛନ୍ତି। ଏହି ଶିକ୍ଷାକୁ ଆନ୍ଦୋଳନରେ ପରିଣତ କରିବାକୁ ସମସ୍ତେ ଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ। ଅଧ୍ୟାପକ ଶ୍ରୀ ଯୁଧିଷ୍ଠିର କୁଅଁର ମୁଖ୍ୟ ବକ୍ତା, ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ଏଜିଏମ୍ ନରହରି ସାହୁ, ସ୍ଥାନୀୟ ସରପଞ୍ଚ ପ୍ରକାଶ କୁମାର ଲେଙ୍କା, ସମିତି ସଭ୍ୟା ପ୍ରତିନିଧି ଶିଶିର କୁମାର ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରକାଶ କୁମାର ସ୍ୱାଇଁ ଓ ଏଲିନା ପ୍ରିୟଦର୍ଶିନୀ ପଣ୍ଡା ତଥା ଅନ୍ୟାନ୍ୟ ବିଷୟରେ ପାରଦର୍ଶିତା ଦେଖାଇଥିବା ପ୍ରତୀକ ବରାଳ, ଇତିଶ୍ରୀ ଦାସ, ପୀୟୁଷରାଜ ସାହୁ, ଜ୍ୟୋତିର୍ମୟୀ ବାରିକ, ସଙ୍ଗୀତା ମହାନ୍ତି, ଦେବୀ ପ୍ରତୀକ୍ଷା ଦାସ, ଶିବାଞ୍ଜଳି ପରିଡ଼ା, ସମୀକ୍ଷା ସମ୍ମାନିତ ଶତପଥୀ, ଜଗନ୍ନାଥ ପୃଷ୍ଟି, ମାନସୀ ପ୍ରଧାନ, ହେମଲତା ପ୍ରଧାନ, ଦୀପ୍ତିମୟୀ ବେହେରା, ବିଦୁସ୍ମିତା ବେହେରା, ବିଜୟ ଲକ୍ଷ୍ମୀ ପଣ୍ଡା, ଆୟୁଷ ଶଙ୍ଖୁଆ, ପ୍ରତ୍ୟୁଷ ବରାଳ, ବିନାୟକ ଦାସ, ଶିବମ ପୃଷ୍ଟିଙ୍କୁ ବିଭିନ୍ନ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଗୋପାଳ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।